Hello friends, good morning. ଆଜି ମୁଁ କ'ଣ ପାଇଁ ଭିଡ଼ିଓ କରିଛି ନା, ମୁଁ ବହୁତ ସାରା ଭିଡ଼ିଓ ଦେଖୁଛି କି ଆଳୁ ରେଟ୍ 40 ଟଙ୍କା ହେଇଗଲା, ପିଆଜ କେଜି 70 ଟଙ୍କା ହେଇଗଲା, ତେଲ ରେଟ୍ 150 ଟଙ୍କା ହେଇଗଲା। ଏମିତି ବହୁତ ଜୋର ଲୋକମାନେ ଏଇ ରେଟ୍କୁ ନେଇକରି ବହୁତ ଚିନ୍ତାରେ ଏବଂ ବହୁତ ବ୍ୟସ୍ତ। କିନ୍ତୁ ମୁଁ କେବେ ବ୍ୟସ୍ତ ନୁହଁ, କାରଣ ମୁଁ ଖଟିବି, ଯେଉଁ ଦୁଇ ପଇସା ଖଟିବି ସେଇ ଦୁଇ ପଇସାରେ ମୁଁ ଆନନ୍ଦରେ ଖାଇବି। ମୁଁ ଏଇ ଜିନିଷଟା ରେଟ୍ ହେଇଗଲା, ସେ ଜିନିଷଟା ରେଟ୍ ହେଇଗଲା, ଏଥିରେ ମୋର କିଛି ଯାଏ ଆସେ ନାହିଁ। କ'ଣ ପାଇଁ ଜାଣିଛନ୍ତି? କାରଣ ଲୋକ ଅଛନ୍ତି, ଦେଖିବେ ମଦ ପିଇଯିବେ, ମଦର ରେଟ୍ ଥିବ 500 ଟଙ୍କା, 600 ଟଙ୍କା, 700 ଟଙ୍କା, 200 ଟଙ୍କା ଥିବ, ଗୋଟାଏ ନିପ୍କୁ 250 ଟଙ୍କା, 220 ଟଙ୍କା ଏମିତି ଥିବ। କିନ୍ତୁ ସେମାନେ ସେତେବେଳେ ହିସାବ କିଛି ଦେଖିବେନି। ଗଲା ମାନେ କିଣିଲେ ସାଙ୍ଗେ ସାଙ୍ଗେ ଗୋଟେ ନିପ୍ଟେ 220 କି 250 ଟଙ୍କା ଦେଇକି ଚାଖଣା ଆଣିଲେ, ଗ୍ଲାସ୍ ଆଣିଲେ, ପାଣି ଆଣିଲେ, ମାଲ ପିଇଲେ, ସିଗାରେଟ୍ ଆଣିଲେ, ଚାଖଣା ଖାଇଲେ। କିନ୍ତୁ ସେଥିରେ 500 ଟଙ୍କା ଉଡ଼ିଯିବ, ସେଥିରେ ସେମାନଙ୍କୁ କେବେ ଚିନ୍ତା ନାହିଁ। କିନ୍ତୁ ତାଙ୍କ ଘରକୁ ନେଇକି ଯିବେ ପନିପରିବା କିଲେ 2 କିଲୋ, କହିବେ ନାହିଁ ଆଉ ପନିପରିବା କିଲୋ ପ୍ରବଳ ରେଟ୍ ହେଇଗଲା, କୋବି ଗୋଟାକ 50 ଟଙ୍କା, ଆଳୁ କିଲୋକ 40 ଟଙ୍କା, ଏମିତି କହିବେ। ସେଇ ଲୋକଙ୍କ ପାଇଁ ମୋ ମତରେ ଠିକ୍ ହେଇଛି। କାରଣ ଯେତେ ମାଗଣାରେ ଲୋକ ଖାଇବେ ଆଉ ଯେତେ କମ୍ ଦାମରେ ଜିନିଷ ମିଳିବ ନା, ଆମ ଓଡ଼ିଶାବାସୀ ପ୍ରାୟ ବହୁତ ଲୋକ ଅଛନ୍ତି ଅଳସୁଆ ହେଇଯାଉଛନ୍ତି। ଯଦି ଏମିତି ସବୁବେଳେ କମ୍ ରେଟ୍ରେ ଜିନିଷ ମିଳିବ, ଲୋକ ଆଉ କେହି କିଛି କରିବେନି। ବିଶ୍ୱାସ କରିବେନି, ଆମ ଏରିଆର କଥା ମୁଁ କହୁଛି ଭାଇମାନେ। ଆମ ଏରିଆରେ ଟଙ୍କାକିଆ ଚାଉଳ ପାଇବା ଯୋଗୁଁ ଲୋକମାନେ, ଏ ଟଙ୍କାକିଆ ଚାଉଳ ପାଇବା ଯୋଗୁଁ ଲୋକମାନେ ଆଉ କାମ କରି ଯାଉନାହାନ୍ତି। ସେ ଟଙ୍କାକିଆ ଚାଉଳ ଖାଇ ଦେଉଛନ୍ତି ବାସ୍, ଆଉ ଖଟିଲେ କେତେ ନ ଖଟିଲେ କେତେ, ଲୋକ ନିଜ ଘର କାମ ବି ଠିକ୍ସେ କରୁନାହାନ୍ତି। ତେଣୁକରି ଟଙ୍କାକିଆ ଚାଉଳ ହିଁ ରେଟ୍ ବଢ଼େଇବା କଥା, ଟଙ୍କାଟେ ନୁହଁ, ମିନିମମ୍ 10 ଟଙ୍କା ରେଟ୍ କରିବା କଥା ଏଇ ଟଙ୍କାକିଆ ଚାଉଳକୁ ବି ମୋ ମତରେ। ତାପରେ ଆଉ ଗୋଟେ କଥା କହୁଛି, ଟଙ୍କାକିଆ ଚାଉଳ ପରେ ଏ ଯେଉଁ ଗହମ ଦେଉଛି, ତାପରେ ଆମର ଯେଉଁ ତେଲ ରେଟ୍ 150 ଟଙ୍କା କି 200 ଟଙ୍କା ହେଉ, ସବୁ ରେଟ୍ ବଢ଼ୁ। ଯେତେବେଳେ ରେଟ୍ ବଢ଼ିବ, ଲୋକ ଖଟିବା ପାଇଁ ସମସ୍ତେ ଆଗ୍ରହୀ ହେବେ। ଆଉ ମଦୁଆମାନେ ଯେଉଁ ଭୋ ଭୋ ହେଇ କହୁଛନ୍ତି, ଆଡ଼େ ମଦ ଟିକେ ପିଇବାକୁ ପାଉନାହାନ୍ତି ତ ପଇସା ପତ୍ର, ତେଣୁକରି ଆଉ ପନିପରିବା କିଣିବେ କ'ଣ? ଆଡ଼େ ତ ମଦ ପିଇବାକୁ ପଇସା ହେଉନି, ପନିପରିବା ଆଡ଼େ ସବୁ ପଇସା ପଳାଉଛି, ମଦ ପିଇବାକୁ ପଇସା ପାଉନାହାନ୍ତି। ତେଣୁକରି ସବୁ କାହିଁକି ରେଟ୍ ବଢ଼ିଲା, କ'ଣ ପାଇଁ ରେଟ୍ ବଢ଼ିଲା, ଏମିତି ସବୁ ଚିଲେଇ ହେଉଛନ୍ତି। ମୋ ମତରେ ଯାହା ବି କରିଛନ୍ତି ମୋହନ ସରକାର ଆସିବା ଦିନଠୁ, ଏଇ ପଦବୀକୁ ତାଙ୍କର ସରକାର ପଦବୀକୁ ଆସିବା ଦିନଠାରୁ ମୋହନ ସରକାର, ମୋହନ ମାଝୀ ବହୁତ ବଢ଼ିଆ କରିଛନ୍ତି। ସବୁ ଜିନିଷ ରେଟ୍ ବଢ଼ିଛି, ଲୋକ ଖଟନ୍ତୁ, ଚାଷ କରନ୍ତୁ ଆଉ ନିଜେ ଉପଭୋଗ କରନ୍ତୁ କଷ୍ଟ କ'ଣ, ତାପରେ ଖଟିକି ଖାଆନ୍ତୁ। ଆଉ ଚାଷୀ ଭାଇମାନେ ସେତେବେଳେ ଖଟୁଥିଲେ, ଟଙ୍କେ 2 ଟଙ୍କାରେ ତୁମେ ସବୁ କିଣିକି ନେଇଯାଉଥିଲ, ସେମାନେ ତାଙ୍କର ଋଣ ବି ଶୁଝି ପାରୁନଥିଲେ, ସେମାନେ ମରୁଥିଲେ। ତୁମେ ଟିକେ ଏଇନା ଖଟ, ନିଜେ ପରିଶ୍ରମ କରିକି ଖାଅ। ରହୁଛି ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖି ମୋ ମୁଣ୍ଡ ଖରାପ ହେଇଗଲା, ତେଣୁକରି ଆଜି ବାଧ୍ୟ ଏଇ ଭିଡ଼ିଓଟି କଲି। ଯେତେ ରେଟ୍ ବଢ଼ୁଛି ବଢ଼ୁ, ଯଦି ଆମେ ନିଜେ ପରିଶ୍ରମ କରିବା, ସେ ରେଟ୍ର କୌଣସି ଭ୍ୟାଲୁ ରହିବନି। ସେ ରେଟ୍ ଆମ ପାଇଁ ରେଟ୍ ନା କାହା ପାଇଁ ରେଟ୍? ଆମେ କିଣିବା, ଖାଇବା।